ନଈ ପେଟରେ ବିଷ। 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ପ୍ରଦୂଷିତ ହେଉଛି ରାଜ୍ୟରେ ନଦୀ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଅତି ସାଂଘାତିକ। ଗଣେଶରାମ ଖୁଣ୍ଟିଆଙ୍କ କହିବା କଥା ଯେ କଟକର କାଠଯୋଡ଼ି, ଭୁବନେଶ୍ୱରର ଦୟାନଦୀ, ଗଙ୍ଗୁଆ ନାଳ, ଗୋପ ଭିଙ୍ଗାରପୁରର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ ଏବଂ ଗୁରାଡ଼ି ନାଳ ପ୍ରଦୂଷିତ ହୋଇଛି। କଟକ ଭୁବନେଶ୍ୱରର ବର୍ଜ୍ୟ ଜଳ, କାରଖାନାର ଦୂଷିତ ପଦାର୍ଥ ଏବଂ ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ କାଠଯୋଡ଼ି, ଦୟାନଦୀ ଏବଂ ଗଙ୍ଗୁଆ ନାଳରେ ପ୍ରଦୂଷଣ ବଢ଼ୁଛି। କୁଶଭଦ୍ରା, ବ୍ରାହ୍ମଣୀ ଏବଂ ଗୁରାଡ଼ି ନାଳରେ ମଧ୍ୟ ସେହି ଏକା ଅବସ୍ଥା। ନଦୀ ପ୍ରଦୂଷିତ ହେବା ଫଳରେ ପରିବେଶ ପ୍ରଦୂଷିତ ହେଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି, ଜଳଜୀବ ମଧ୍ୟ ବିପଦର ଶିକାର ହେଉଛନ୍ତି।
ସହରୀକରଣ ଦ୍ୱାରା ହଉ, ସେଟା ଇଣ୍ଡଷ୍ଟ୍ରିଆଲ ୟୁଜେସ୍ ପାଇଁ ହଉ, ସେଟା ମାଇନିଂ ପାଇଁ ହଉ ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ହଉ, ଯେହେତୁ ଆମର ଦେହ ସୁହା ହେଇଗଲାଣି, ଆମେ ଭାବୁଛେ କି ପ୍ରଦୂଷଣ ହିଁ ନ୍ୟୁ ନର୍ମାଲ। ଆମେ ଏଇ ଟାଇପ୍ର ନଈ ପାଣି ଆମକୁ ହେଲେ ବି କିଛି ଅସୁବିଧା ନାହିଁ। ଏଇ ମାନସିକତାଟା ଭାରି ବିପଦପୂର୍ଣ୍ଣ। ଆଉ ମୁଁ ଭାବୁଛି ୟା ବିଷୟରେ ଆମେ ସମସ୍ତେ କାମ କରିବା କଥା।
ନଦୀ ମଣିଷ କଥା ଚିନ୍ତା କରୁଛି, କିନ୍ତୁ ମଣିଷ ନଦୀ ଜଳର ଅପବ୍ୟବହାର କରୁଛି। କଳକାରଖାନା ଯେତିକି ପ୍ରଦୂଷିତ କରୁଛନ୍ତି, ତାଠାରୁ ଅଧିକ ପାଣିକୁ ପ୍ରଦୂଷିତ କରୁଛନ୍ତି ମଣିଷ। ଅନେକ ପଦକ୍ଷେପ ସତ୍ତ୍ୱେ ଏହା ରୋକାଯାଇପାରୁନି। ପରିବେଶ ମନ୍ତ୍ରୀ କହିଛନ୍ତି, ସହରାଞ୍ଚଳ ଅଧିକାରୀଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗକୁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଶୌଚାଳୟ ନିର୍ମାଣ ଏବଂ ବାହ୍ୟ ମଳମୂତ୍ର ରୋକିବାକୁ ପଦକ୍ଷେପ ନିଆଯାଉଛି।
ଚେଷ୍ଟା କରିବା କଥା ଆମେ ମିଳିମିଶିକିରି ଯେମିତି ଆମର ପାଖର ଯାହା ବି ନଈର ଷ୍ଟ୍ରେଚ୍ ଅଛି, ଆମେ ତାକୁ ସୁରକ୍ଷିତ ରଖିବା। ଆଉ ଏର ଆକ୍ସନ୍ଟା ଆମର ଘରୁ ଷ୍ଟାର୍ଟ ହେବା କଥା। କିନ୍ତୁ ଘରୁ ହିଁ ମୁଁ ଦେଖିବାର କଥା କି ମୋର ବର୍ଜ୍ୟବସ୍ତୁ, ବର୍ଜ୍ୟ ମଇଳା, ମୋର ବର୍ଜ୍ୟ ଜଳ ମୁଁ ତାକୁ କେମିତି ବ୍ୟବହାର କରୁଛି ବା ମୋର ମ୍ୟୁନିସିପାଲିଟି ବା ଅର୍ବାନ୍ ବଡି ବା ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନ୍ସକୁ ମୁଁ କେମିତି ପ୍ରେସର ପକାଉଛି କି ସେମାନେ ପ୍ରପର୍ ଗାର୍ବେଜ୍ ମ୍ୟାନେଜମେଣ୍ଟ କରନ୍ତୁ।
ସରକାର ତଥ୍ୟ ଦେଉଛନ୍ତି, 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଛି, କିନ୍ତୁ ନିୟନ୍ତ୍ରଣ ନ ରହିବାରୁ ଅନ୍ୟ ସ୍ଥାନରେ ମଧ୍ୟ ନଦୀ ଜଳ ବ୍ୟବହାର ଅନୁପଯୋଗୀ ହେଲାଣି। ଏହାକୁ ରୋକିବାକୁ ସରକାରୀ କାର୍ଯ୍ୟକ୍ରମ ଯେତିକି ଜରୁରୀ, ତାଠାରୁ ଅଧିକ ଆବଶ୍ୟକ ବ୍ୟକ୍ତିଗତ ସ୍ତରରେ ସଚେତନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।